ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ଦିଲ ସେ। ଏଇଟା।
ଆଜି ହେଉଛି ମୋ ଭାଇଙ୍କର ଏଙ୍ଗେଜମେଣ୍ଟ, ଯାହାକି ମୁଁ ଏବେ ଭାର ତ ରଖାହେଇଛି, ଦେଖିପାରୁଥିବେ। ଯାହାକି ଏବେ ସବୁ ଭାଉଜମାନେ ଆସିଯାଇଛନ୍ତି, ଯାହାକି ଏବେ ବନ୍ଦା ହେଉଛି, ଦେଖିପାରୁଥିବେ। ଭାରକୁ ପ୍ରଥମେ ବନ୍ଦାଯାଏ, ତାପରେ ଗାଡ଼ିରେ ଲୋଡ଼ କରିକି ଝିଅ ଘରକୁ ପଠାଯାଏ। ଦେଖିପାରୁଥିବେ, ବନ୍ଦା ଏବେ ସମାପ୍ତ ହେଇଛି, ଯାହାକି ଗାଡ଼ି ଆସିକି ପହଞ୍ଚି ଯାଇଛି। ଯାହାକି ପ୍ରଥମେ ସିନ୍ଦୁର ଟୀକା ମାରା ହେବ, ତାପରେ ଯାଇକି କଦଳୀ ଗଛକୁ ଭଲ ଭାବରେ ଭିଡ଼ାଯିବ, ଯାହାଦ୍ୱାରା କି ଭଲ ସଂକେତ ଦିଆହେବ, ନାଇଁ କି? ହଉ, ଠିକ୍ ଅଛି। ଦେଖିପାରୁଥିବେ କଦଳୀ ଗଛକୁ କିପରି ଭାଇ ବାନ୍ଧୁଛନ୍ତି ତାଙ୍କ ଟେକ୍ନିକ୍ ଦ୍ୱାରା। ଦେଖିପାରୁଥିବେ ଗାଡ଼ି ସାମ୍ନାରେ କଦଳୀ ଗଛ, ଯାହାଦ୍ୱାରା ଜାଣିପାରିବେ ଯେ ଇଏ ହେଉଛି ଭାର ଗାଡ଼ି। ତାପରେ ପୂଜା ଥାଳି କରି ଦେଖିପାରୁଥିବେ, ଧୂପକାଠି ପ୍ରଥମେ ମାରାଯିବ, ଯାହାଦ୍ୱାରା କି ଭଲ ସଂକେତ ଦିଆଯିବ ଆଉ ସେଇଭଳିଆ। ଆଉ ତାପରେ ଚାଉଳ ଦ୍ୱାରା ବନ୍ଦାଯିବ, ହୁଳୁହୁଳି ମାରାଯିବ, ସେଇଭଳିଆ। ଆଉ ତାପରେ ନଡ଼ିଆଟେ ଫଟେଇ ଦେଇନା, ମୁଣ୍ଡିଆ ଟିକେ ମାରିଦେଇନା, ତାପରେ ବାଟେ ବାଟେ ଚାଲିବେ, ଆଉ କ'ଣ। ଠିକ୍ ଅଛି କି ନାହିଁ? ତାପରେ ଗାଡ଼ିରେ ଲୋଡ଼ ହେବ ଜିନିଷ, ତାପରେ ଯାଇକି ବାହାରିବେ, ଆଉ କ'ଣ। ତାପରେ ମୋ ଭାଇ ବି ରେଡ଼ି ହେଇଯାଇଛନ୍ତି। ତାପରେ ଆଉ କ'ଣ କରିବା ଆଉ? ତାପରେ ସମସ୍ତେ ତ ବାହାରି ପଡ଼ିଲେ, ଆଉ ସମସ୍ତେ ବାହାରି ପଡ଼ିଲେ ଧୀରେ ଧୀରେ। କହିଲେ ଚାଲ ବୋଲେରୋରେ ବସିବା, ଲୋଡ଼ ହୁଅ। ତାପରେ ଲେଡ଼ିଜ୍ ମାନେ ଲେଡ଼ିଜ୍ ମାନଙ୍କ ପାଖରେ ବସିବେ, ଆଉ ଜେଣ୍ଟସ୍ ମାନେ ଜେଣ୍ଟସ୍ ପାଖରେ ବସିବେ। ତାପରେ ମାଡ଼ି ଚାଲ। ମୁଁ ତ ଲେଡ଼ିଜ୍ ମାନଙ୍କ ପାଖରେ ବସୁଛି, ଆଉ ମୁଁ ଗୋଟେ ଲେଡ଼ିଜ୍ ଭାବି ଦେଉନି। ଆଉ ଠିକ୍ ଅଛି। ଆଉ ଦେଖ, ହାପି କହିଲା ଟାଟା, ମୁଁ କହିଲି ବାଏ ବାଏ, ଆଉ କ'ଣ। ଧୀରେ ଧୀରେ ଆମେ ଚାଲିଲୁ। ଆଉ ବହୁତ ଜଙ୍ଗଲ ଦେଖନ୍ତୁ। ଇଏ ହେଉଛି ଆମ ଛେକ ପଡ଼ିଆ, ଯାହାକି ସ୍ଥାୟୀ ଟାଉନସିପ୍ NTPC କଣିଆ ଲେଖା ହେଇଛି। ଆଉ ତାପରେ ଏଇଠୁ ଆମେ ବାହାରିଲୁ। ଆମକୁ ପହଞ୍ଚିବାର ଅଛି 66 କିଲୋମିଟର ପରେ, ଯାହାକି 2-1.5 ଘଣ୍ଟା ପରେ ହେଇଯିବ, 2 ଘଣ୍ଟା ପାଖାପାଖି। ଆଉ ତାପରେ ଜଙ୍ଗଲ ପାହାଡ଼ ସବୁ ଦେଇକିନା ଗଲାବେଳକୁ ଦେଖିପାରୁଥିବେ। ଆଉ ରହିଲା 16 କିଲୋମିଟର, ଯାହାକି ଆମେ ପହଞ୍ଚିବୁ। ଦେଖିପାରୁଥିବେ, ଏଇଭଳିଆ କଚା ରାସ୍ତା ଦେଇକି ଗଲୁ, ଯାହା 16 କିଲୋମିଟର ପାଖରେ ଥିଲା, ନହେଲେ ପୁରା ଆଉ ସବୁ NH ଥିଲା। ତାପରେ ଫାଇନାଲି ସମସ୍ତେ ଆଉ 1 କିଲୋମିଟର ପାଖାପାଖିରେ ରହିଗଲୁ, ଯାହାକି ସବୁ ଗାଡ଼ି ଏକାଠି ହେବାକୁ ପଡ଼ିବ ନା, ତାପରେ ଯାଇନା ଆମେ ଝିଅ ଘର ପାଖକୁ ପହଞ୍ଚି ପାରିବୁ। ତାପରେ ଫାଇନାଲି ତାଙ୍କ ଘର ପାଖରେ ପହଞ୍ଚିଗଲୁ। ସମସ୍ତେ ଏବେ ବାହାରିଲେ ଯାଇନା ଆମେ ବାହାରିବୁ। ଆଉ ସବୁ ଗାଡ଼ି ଆସିନା ଦେଖ ଲାଗିବାକୁ ଲାଗିଲାଣି, ମାନେ ସବୁ ଏକାଠି ହେବାକୁ ଲାଗିଲୁ। ଗୋଟେ ଲାଇନ୍ରେ ଗାଡ଼ି ଠିଆ କରିବୁ ନା, ଆଉ ସେଥିପାଇଁ ଦେଖିପାରୁଥିବେ ସାମ୍ନାରେ ଆମେ ପହଞ୍ଚି ଯାଇଛୁ। ସମସ୍ତେ ବ୍ୟସ୍ତ ହୋଇପଡ଼ିଲେଣି, ଯାହାକି ଆସିଗଲେ ବନ୍ଧୁବାନ୍ଧବ। ହଉ, କିଛି କଥା ନାହିଁ। ପ୍ରଥମେ ଭାରଟାକୁ ଟେକିନା ଧାନ ଯିବାକୁ ପଡ଼ିବ, ତାପରେ ଯାଇନା ଯେଉଁ କଥା। ଦେଖ, ସବୁ ଲେଡ଼ିଜ୍ ମାନେ ବାହାରିଲେ, ଯାହାକି ଝିଆରୀ ଭାଉଜ ସବୁ। ତାପରେ ଆମେ କ'ଣ କରିବୁ? ଭାଇ କହିଲେ ଫଟୋ ଦୁଇଟା ଉଠା। କହିଲି ହଉ, ଫଟୋ ଦୁଇଟା ଉଠେଇ ଦେଉଛି। ଆଉ ତାପରେ ଧୀରେ ଧୀରେ ସମସ୍ତେ ଗୋଟେ ଗୋଟେ ଖାନ୍ଦି ଆଉ ଗୋଟେ ଗୋଟେ ଟିଣ ଆଉ ଗୋଟେ ଗୋଟେ ପେଟି ଧରିନା ସମସ୍ତେ ବାହାରି ପଡ଼ିଲେ ଆଉ ଭିତରକୁ। ଆଉ हम नहीं किसी से कम, हमारे पास है बहुत दम କହିଦେନା ଗୋଟେ ଗୋଟେ ଟେକି ଟେକିକିନା ଧରିନା ଗଲେ। ଆଉ ହଉ, ଦେଖିପାରୁଥିବେ। ତାପରେ ଆମେ ଯାଇକି ସିଧା ପେଟ ପୂଜା କଲୁ। କହିଲୁ ଆଉ କିଛି ରହିହେବନି। ପ୍ରଥମେ ଆମେ ଗୋଟେ ଡାଇଲଗ୍ କହିବୁ ନା ଆଉ, ଡାଲମା ଡାଲମା କ୍ଷୀରି କ୍ଷୀରି, ଦହି ପାଣି ଦହି ପାଣି, ଖାଇ ଚାଲ ଖାଇ ଚାଲ, ମାଡ଼ି ଚାଲ ମାଡ଼ି ଚାଲ। ଆଉ ଆମେ ଭାତ ଖାଇକି ମଟନ୍ ଖାଇକି ଗଲୁ। ତାପରେ ପୂଜା ଆରମ୍ଭ ହୋଇଯାଇଥିଲା। ତାପରେ ପୂଜା ଟିକେ ଦେଖିଲୁ, ଯାହାକି ନନା ମନ୍ତ୍ର ପଢ଼ୁଥିଲେ। ଆଉ ତାପରେ ଅଛି ରିଙ୍ଗ ପିନ୍ଧା ଆରମ୍ଭ ହେବ। ଦେଖିପାରୁଥିବେ, କ୍ୟାମେରା ବାଲା କ୍ୟାମେରା ଫଟୋ ଉଠାଉଛନ୍ତି। ତାପରେ ଆମେ ସିଧା ଯାଇକି ଦେଖିଲୁ ଯେ ସେଠାରେ ଗୋଷ୍ଠୀ ହେଇଛି। ତାପରେ ଆସିକି ଷ୍ଟେଜ୍ ଉପରେ ଆମେ ଫୁଟେଜ୍ କିଛି ନେଲୁ। ତାପରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ବହୁତ ଏନ୍ଜୟ କରନ୍ତୁ।
ହାତଟା ଦିଅ, ହାତଟା ଦିଅ। କରିଦଉଛ। ଆରେ ଏଇଟା ଟେକି ଦିଅ ସମସ୍ତେ।
ଏକା ବେଳେ।
ଆମ ଝିଅ କହିବ।
ଆଗ ପୁଅ, ଆଗ କହିଲା ପୁଅ।
ଆମ ଖୁସି ହେବେ।
ତମେ ଯାହା ହେଲା କିଛି ଦିଅନି ଭାଇ, ତମେ ଖୁଆଇ ଦିଅ ଟିକେ ଟିକେ, ତାପରେ
ଆସ ଏଇଟା ଆମେ ପୋଛିଦବୁ। ଆମ ନାତି, ଆମ ଜୋଇଁ, ଆମେ ଆଉ ଆମ ଜୋଇଁଟାକୁ ଏଇଠି ହିନମାନି କରିବୁ କି?
କୋଉଠି କେକଡ଼ା ଝାପ୍ସା ଆଇଲା କି ରାଜା?
ଏବେ ସବୁ ସରିଗଲା, ଯାଉଛୁ ଆମ ଘରକୁ ରାତି ଅନ୍ଧାରରେ। ଆଉ କ'ଣ, ଭାଲୁ ବାଘ ଯାହା ଛେକିଲେ ଛେକୁ, ଆଉ ମାଡ଼ି ଚାଲ ଯାହା କହିକି। ଆଉ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦିଅନ୍ତୁ। ଆଉ ଯିଏ ବି ସବସ୍କ୍ରାଇବର ନୂଆ ହେଉଛନ୍ତି।